ବିରିୟାନୀ।
हाँ, प्याज ना मेरे रखना।
ହଁ, ରଖ।
ପଖାଳ ଭାତ।
ମୋର ପଖାଳ ପାଇଁ ହେଇଛି ଆମ୍ବୁଲ ଦୋଳା, ହେଇଛି ଟମାଟୋ ଚଟଣି, ଏଠି ହେଇଛି ଛତୁ ତରକାରୀ। ପୁରା ଯାଉଛି ନା?
हाय हाय, मुझे
କେତେ ଗରମ। ଏଇନା ବିଜଲି ବେଶୀ ଫୁଟେ, ଆମେ ସଫାସଫି ନ କରିବା ନା ପୁରା ବିଜଲି।
तभी सोचो।
ତ ଗାଁରୁ ଆସିବା କତର ଭିଡ଼ିଓ ବନେଇନି। 2-3 ଦିନ ଲାଗିଲା ମୋତେ ଖାଲି ଘର ସାଫ ସଫାଇ କରିତେ। ତାପରେ ମାନେ 2-3 ଦିନ ପରେ ଭିଡ଼ିଓଟା ସୁଟ୍ କରୁଛି। ମାଛ ଆସିଲା, କେତେ ସାରା ମାଛ ହେଇଛି। ସାର୍ ଲେଗେଇଛନ୍ତି ଚିଙ୍ଗଡ଼ି ମାଛ, ଫିରକା ମାଛ, କେତେ ସାରା ମାଛ ଲେଗି ଆସିଛନ୍ତି। ଆଜି ସ୍ପେଶାଲ ମାଛ ହବ। 3-4 ଦିନ ଖାଲି ଘର ଦ୍ୱାର ଖାଲି ସଫା କରାହେବ, ସେଟା ଭିଡ଼ିଓ କିଛି ବନେଇନି। ଥକା ପଡ଼କୁ ଟ୍ରେନ୍ ସଫର, ବାହାଘରିଆ ସଫର, ଆଉ ଆସି ଘର ଦ୍ୱାର ସଫା ସଫି। ତାପରେ 3-4 ଦିନ ପରେ ଭିଡ଼ିଓ ସୁଟ୍ କରୁଛି। ମାଛଟା ଆସିଲା ନା, ସ୍ପେଶାଲ ଚିଙ୍ଗଡ଼ି ମାଛ ଦେଖି କ'ଣ କରୁଛି। ଆଉ ଫିରକା ମାଛ ଆସିଛି, ମାଛ ସ୍ପେଶାଲ ଆଜି ବନିବ, ତ ସେଇଥିପାଇଁ। ଆଉ ତ ଚଲନ୍ତୁ, କ'ଣ କ'ଣ ମାଛ ସ୍ପେଶାଲ ବନିବ ମୁଁ ସେୟାର କରିବି। ଚାଲନ୍ତୁ। ତ ସ୍ପେଶାଲ ମାଛ ପୁରା ଗଣା ସରିଗଲା। ଏଠି ମାଛ ସବୁ ଗଣା ଚାଲିଛି, ହଳଦୀ ଲୁଣ। ତ ଅଧେ ରୋଷେଇ ହେବ, ଅଧେ ରଖିଦିଆହେବ, କାହିଁକିନା ଏତେ ମାଛ ନା। ତ ସବୁ ଜିନିଷ ମାନେ ଏତକ ଗୋଳେଇକି ହଳଦୀ ଲୁଣ ଗୋଳେଇ ରଖିଦେଲେ ଟିକେ ମାଛଟା ରହିବ, ଫ୍ରିଜରେ ରହିବ ନା। ସ୍ପେଶାଲ ମାଛ, ଫିରକା ମାଛ, ତା ସାଙ୍ଗକୁ ହବ ଚିଙ୍ଗୁଡ଼ି ମାଛ। ଚଲନ୍ତୁ, ସ୍ପେଶାଲ ଚିଙ୍ଗୁଡ଼ି ଆଉ ଫିରକା ମାଛ ରୋଷେଇ କରିବା। ହଳଦୀ ଲୁଣ ଗୋଳେଇ ଦେଇଛି ଭଲ। ଫିରକା ମାଛ ପଡ଼ିଗଲା, ତାପରେ ଚିଙ୍ଗୁଡ଼ି ମାଛ, ଅଧିକ ମାଛ ରଖିଦେବା, ଏତେ ମାଛ ଖିଆଯିବନି। ଯେତିକି ମାଛ ରୋଷେଇ ହେବ, ଏତେ ମାଛ ରହିଲା। ସ୍ପେଶାଲ ଆମ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା ଆଉ ଫିରକା ମାଛ ଭଜା ହେଲା। ଏଠି ପିଆଜ ପଡ଼ିଛି, ଏଠି ସୋରିଷ ମସଲା ବଟା ଚାଲିଛି। ତ ଚିଙ୍ଗୁଡ଼ି ମାଛ ଆଳୁ ଦେଇକି ବେସର ହେବ, ଟେଷ୍ଟି ଚିଙ୍ଗୁଡ଼ି ମାଛ। ସ୍ପେଶାଲ ଚିଙ୍ଗୁଡ଼ି ମାଛ ଦେଇକି ପୁରା ବେସର ହେବ, ସୋରିଷ ମସଲା ଦେଇକି ଟେଷ୍ଟି ଟେଷ୍ଟି ପୁରା ଖିଆ ହେବ। ଆଉ ଗରମ ଯେ ପ୍ରବଳ ହେଇଛି। ଆଉ ଗାଁରେ ଯେଉଁ ଗରମ ଥିଲା, ଏଠି ସେମିତି ପୁରା କୁଲକୁଲ କରୁଛି ଗରମ। ପିଲାମାନେ ପାଠ ପଢ଼ ଚାଲିଛି, ମୋ ରୋଷେଇ ଡ୍ୟୁଟି, ସାରଙ୍କ ହିସାବ କିତାବ, ତାଙ୍କ କାମରେ ବ୍ୟସ୍ତ ଚାଲିଛି ଏମିତି। ଆଉ ଭାତ ବି ହେଇଗଲାନି, ମସଲା ବି ହେବ ଏବେ, ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ଆଉ ମାଛ ଫିରକା। ଚଲନ୍ତୁ, ଫଟାଫଟ ରୋଷେଇ କଲେ କଥା ହେବ। ମସଲା ଫସଲା ପିସିବାର ଅଛି କେତେ ସାରା, ମସଲାକୁ ପିସିବି, ତା ରୋଷେଇ କରିବି। ଆଉ ଗରମର ହାଲତ ଦେଖ, ଦେଖିପାରୁଥିବେ। ତ ସ୍ପେଶାଲ ଆମ ରୋଷେଇ ସରିସାରିଲାଣି। ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ସ୍ପେଶାଲ ଚିଙ୍ଗୁଡ଼ି ମାଛ ଝୋଳ। ଏଟା ହେଉଛି ମାଛ ବେସର। ଆଉ ଭାତ ଫାତ ବଢ଼ା ସରିଲାନି। ସିଏ ତ କିସ ବନି ସ୍ପେଶାଲ ତାର କିଛି ଅଣ୍ଡା ଭୁଜିଆ। ପିଲାମାନଙ୍କ ଡାଲି ହେଇଛି, ଆଳୁ ଭଜା, ତାଙ୍କ ମାଛ ଖାବନି, ତା ସାଙ୍ଗକୁ ହେଉଛି ଆମ୍ବ। ତ ସ୍ପେଶାଲ ଚିଙ୍ଗୁଡ଼ି ମାଛ ଝୋଳ କିଏ ଖାଇବ ଆସନ୍ତୁ ସମସ୍ତେ, ପୁରା ବଢ଼ିଆ ହେଇଛି ଚିଙ୍ଗୁଡ଼ି ମାଛ ଝୋଳ। ଗରମ ଗରମ ଚିଙ୍ଗୁଡ଼ି ମାଛ ଝୋଳ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ପାଇଁ। ଆଉ ଦେଖନ୍ତୁ, ରେଡ଼ି କରିବା। ଆଉ ଚାଲନ୍ତୁ, ଫଟାଫଟ ରୋଷେଇ ସରିଲାନି, ଖିଆ ପିଆ ହେବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପୁରା ଅଣ୍ଡାଟା ବୁଲିକି ପୁରା ଆମଲେଟ୍ କରୁଛି, ପୁରା ମସଲା ଦେଇକି ପୁରା ତ ଆମଲେଟ୍ ହେଇଯିବ ନା? ହଁ।
मैं सब बिखार दूंगा।
ହୁଁ, ବୁଝେଇବ ନା, କିନ୍ତୁ ତାକୁ ପୁରା ମତଲବ ମସଲା ଦେଇକି ତାକୁ ପୁରା ପୁରା ଆମଲେଟ୍ ରକମ କରୁଛେ, ପୁରା ଝାକାସ।
ना, मैं बाहर ऐसे खड़े हो जाते हैं, मैं पीछे मुड़ता हूँ, मेरे को डर लग जाता है।
ଝିଅ ତ ଏଠି ଅଣ୍ଡା ଭୁଜିଆ କରୁଛି, ତା ବାପା ଆସି ଦେଖୁଛି, କହୁଛି କିସ କରୁଛି।
आ करने लग गया।
ପୁରା ଢାଉ ରକମ ହେଇଛି।
अंडा मैं खाएगा।
अंडा तो खाएगा और किसी को नहीं देगा। को तुम्हार ଚିଙ୍ଗଡ଼ି ଖାଇବା ଦେଖ ଦେଖ କହୁଛି, ଦେଖ ବଗଲା ରକମ ହେଇଛି କେମିତି ଦେଖ।
बाबा बोगला बोगला बाबा।
बोगला।
ତ ଭାତ ତରକାରୀ ବସି ଦେଇଛି।
जाओ खा लो।
ସେ କହୁଛି ଝିଅଟା ଏକଲା ଖାଇଦେବ, ମତେ ଦବନି। ସେ ତ ବାବା ଦେଖ ଚାହିଁକି ବସି।
गरम हो गया।
ଏରକମ ତରକାରୀ ଦେଇ ଇଏଟା ପଡିଛି, ସେ ଡରିକି ପଳେଇଛି।
मेरे को लगा क्या हो गया, पता नहीं।
क्या हुआ?
बहुत लेट आया तू।
What What is this going on?
पापा पापा आके देख रहे हैं जो वो ऐसा करके खड़े हैं, वो डर गया पूरी तरह। अपनी झटका मार दी।
मेरे को शौक।
ଆଳୁ ଖାଇବି ନା ଛୁଆ?
हाँ, लग रहा है वो गरम।
ସ୍ପେଶାଲ।
ए चिंगड़ी।
हो गया ना?
ତ ଗୋଟେ ସାଇଡ୍ ଖାଇବୁ ନା ତ ଡାଲି ଭାତ ଖାଇବୁ। ହଁ, ଗୋଟେ ସାଇଡ୍ ଡାଲି ଭାତ ଖାଇବୁ, ଗୋଟେ ସାଇଡ୍ ମୁଁ ଏପଟେ ମାଛ ଭାତ ଖାଇବୁ। ଅଲଗା ଦେମି ତୋର। ହେଁ।
हो गया।
ଛୁଆ ଆମର ବାମୁଣ ଛୁଆ।
बाम्बुलो।
ଇଏ ମାନେ ଦେଖ ମାଛ ଖାଇବ।
कौन सा भांगू अंडा खाता?
पापा बाम्बुलो है।
ନା, ଅଣ୍ଡା ନା, ମୁଁ ଖାଇଲୁ ନା।
दीदी, गर्म हो गई हाथ से।
अरे।
ସେ ଅଲଗା ଖାଇବ, ଅଲଗା।
अलगी अलगी।
एलगे, मैं एलगे के मर्द भी छुपेंगे छुपेंगे।
ଏତେ ଭାତ ଖାଇ ହବନି।
ଓ ଖାଇଲେ ତ ସ୍ପେଶାଲ ଆମର ଆସିଛି ଚିଙ୍ଗୁଡ଼ି ମାଛ ଝୋଳ, ମାଛ ବେସର, ପିଲାମାନଙ୍କ ଆଳୁ ଭାଜି, ଅଣ୍ଡା ଭୁଜିଆ, ଡାଲି, ଭାତ, ଆମ୍ବ। ସାରି ବସିଲେ ଖାଇତା ପୁଅକୁ ଦରକାର ବସି ଏସବୁ ବସି ନା ଥଣ୍ଡା ଥଣ୍ଡା ପୁରା। ଆଳୁ ଚିଙ୍ଗୁଡ଼ି ପୁରା ଦୋଳି ଦେ ଏରକମ ପୁରା ଖାଇବା। ଆଉ ପକଡ଼ିଅ।
अमिताभ बच्चन।
देखो आज अमिताभ बच्चन।
ऐसे करो।
এই যে खून की
खीर, पॉइजन वाली खीर।
पापा।
इस टाइम मैं खीर खा रहा होता। सोचो मम्मी।
ये अभी वो लग रहा है शोले का ठाकुर।
एक हाथ मुझको दे दे।
उसके हाथ में आम तो है। ये कैसा ठाकुर है, इसका हाथ है।
एक हाथ नहीं है।
एक हाथ नहीं है, ये सस्ता हमारा ठाकुर है।
ବନେଇଥିଲି ନା। ଆଉ ଦେଖନ୍ତୁ, ପୁରା ପୁରା ଘର ପୁରା କେମିତି ଫେଲିକି ପଡ଼ିଛି, କାହିଁକିନା ସଫାସଫି କରୁଛି। ଆଉ ଏଠି ଦେଖନ୍ତୁ, ପୁରା ପୁରା ସବୁ ଗୁଛେଇକି ପୁରା ସଫା କରିକି ଏସବୁ ଚୁଡ଼ି ଫୁଡ଼ି ସବୁ, ମାନେ ଗାଁରୁ ଆସିଲା ସବୁ ସାମାନ ଏମିତି ପଡ଼ିଥିଲା, କିଛି କିଛି ଗୁଛେଇଥିଲି। ଆଉ ସବୁ ଦେଖ, ସବୁ ସଫା କରିଦେଲି। ଦେଖ, ସବୁ ଆଜି ସଫା କରୁଛି ସବୁ ଚୁଡ଼ି ଫୁଡ଼ି ସବୁ ଯେ ବାହାଘରକୁ ନେଇକି ଯାଇଥିଲି ପିନ୍ଧିବା ପାଇଁ, ଆଜି ସବୁ ସାଇଜ୍ କରି ସବୁ ଗୁଛଉଛି। ସବୁ ବିଖିରିକି ପଡ଼ିଥିଲା ନା। ଦେଖନ୍ତୁ, ସବୁ ଜିନିଷ ପୁରା ଭଲସେ ଗୁଛେଇକି ତାକୁ ସମେଟିକି ରହୁଛି, କାହିଁକିନା ଯେତେବେଳେ ଗୋଟେ ବାହାରକୁ ଯିବାର ଥିବ ନା, ତ ଗୁଣି ମତଲବ ଗୁଣିକି ପଡ଼ିଥାଏ, ଗୁଛେଇ ବି ପାରିଥାଏନି। ଆଉ ସେଇ ପାଇଁ ସବୁ ଗୁଛା ଗୁଛି କରିବି, ସେଟା ସବୁ ସଫା କରିବି। ଆଉ ସବୁ ଏସିରେ ବି ସେ ସବୁ ଜାଲି ସଫା କରିବି। ଏମିତି ପଡ଼ିଛି ଦେଖନ୍ତୁ, କେମିତି ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ସବୁ ଘର ପୁରା ପଡ଼ିଛି ଏକଦମ। ତାକୁ ସବୁ ସଫା କରୁଛି। ଟ୍ରଲି ଏକା ଶାଢ଼ୀ ତ ବିଖିରିକି ପଡ଼ିଛି ପୁରା ହୋଲ୍, ପୁରା ଜିନିଷଟା ସବୁ ପଡ଼ିଛି। ତାପରେ ଘର ଦ୍ୱାର ଏକା ବି ଧୀରେ ଧୀରେ ଗୋଟେ ଗୋଟେ କରିବି। ଆଉ ସବୁ ସଫାସଫି କରିସାରି ପୁରା ଆପଣଙ୍କୁ ସେୟାର କରିବା। ଟେଡି ଦେଖନ୍ତୁ କେମିତି ପୁରା କଳା ହେଇଯାଇଛି। ପଲ୍ୟୁସନ୍ ଏତେ ଏଠି, ବହୁତ ପଲ୍ୟୁସନ୍, ବହୁତ ସାରା। ଆଉ ମାନେ କହିଲେ ନ ସରେ, ଚାରିଆଡ଼େ ପୁରା ଗନ୍ଦିକି ପୁରା ଭରା ପଡ଼ିଯାଇଛି, ପୁରା ଧୂଳି। ସଫା କରୁଛି ମା ଆସି ମାନେ ଆସିଲେ ଥରେ ସଫା କରିସାରିଲି, ଫିର୍ ବି ଏବେ ମାନେ ଛୁତିକା କାଟିଯିବ 2-3 ଦିନ ପରେ, ତ ସେଇପାଇଁ ମାନେ ସଫାସଫି କରିଦିଏ। ଆଉ ଭିଡ଼ିଓଟା ବି ଡେଲି ଅପଲୋଡ଼ କରିପାରୁନି, କାହିଁକିନା ଏକ ତ ମତଲବ ଟାଇମ୍ ବି ମିଳୁନି, ଆଉ ଦେହଟା ବି ମଝିରେ ମଝିରେ ଖରାପ ହେଇଯାଉଛି। କିଛି କିଛି ଭିଡ଼ିଓ ସେଇ ପୁରୁଣା ଭିଡ଼ିଓ ମୁଁ ସେୟାର କରୁଛି ଆପଣଙ୍କୁ। ଆଉ ଡେଲି ଭିଡ଼ିଓ ମତଲବ ଷ୍ଟାର୍ଟ ଏବେ କରିବି, କାହିଁକିନା ପୁରୁଣା ଭିଡ଼ିଓଟା ଦେଇ ସାରିଲେ ଗାଁ ଭିଡ଼ିଓଟା, ଫିର୍ ଏଠି ଦିଲ୍ଲୀ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ସେଇ ପାଇଁ ଆଜିରୁ କଣ୍ଟିନ୍ୟୁ କରୁଛି, ଆପଣ ସପୋର୍ଟ କରିବେ। ଚାଲନ୍ତୁ, ଆଜି ତ ପୁରା କାମ ଫେଲେଇ ରଖୁଛି, ଚାଲନ୍ତୁ କରିବା। ତ ଫାଇନାଲି ସାଙ୍ଗରେ ମୋ ପୁରା ବେଡ଼୍ ପୁରା ଚଢ଼ି ଯାଇଛି। ଆଉ ଦେଖନ୍ତୁ, ପୁରା ଟେଡି ବେଡ଼ି ପୁରା ଏତେ ଗନ୍ଦା ହେଇଛି ନା। ଦେଖନ୍ତୁ, ଫୁଲ୍ ସଫାଇ ଅଭିୟାନ ହେବ, ସବୁ ମେସିନ୍ରେ ପକେଇବି। ଆଉ ଏଠି ଦେଖନ୍ତୁ, ଏ ଟେଡ଼ିଟା ଦେଖନ୍ତୁ, ପୁରା ପୁରା ଗନ୍ଦା ଦେଖନ୍ତୁ କେମିତି। ତ ଆଜି ଫୁଲ୍ ସଫାଇ ଅଭିୟାନ ଚାଲିଛି। ପଙ୍ଖାକୁ ଦେଖନ୍ତୁ, ଦେଖନ୍ତୁ, ପୁରା ସବୁଆଡ଼େ ଧୂଳି ପୁରା ଏଠି ମାନେ ପ୍ରବଳ ଧୂଳି ଦେଖନ୍ତୁ ପୁରା। ଏସବୁ ସଫାସଫି ହେବ। ଆଉ ସବୁ ଫଟୋ ଫଟୋ ଦେଖନ୍ତୁ, କେତେ ଧୂଳି ଦେଖନ୍ତୁ, ଏ ଦେଖନ୍ତୁ, ପ୍ରବଳ ଧୂଳି। ସଫା ଯେତେ ବି କଲେ ନା ଏଠି ବହୁତ ଧୂଳି। ଆଉ ଏ ଦେଖନ୍ତୁ, ସବୁ ସଫା କରିବି। କେତେ ଦେଖନ୍ତୁ ବାରିକରେ ଧୂଳି, ଏ ଦେଖନ୍ତୁ।
ଆପଣମାନେ 15 ଦିନ ବି ସଫା ବି କରିବେନି ନା, ତ ବି ପୁରା ଗନ୍ଧେଇକି ପୁରା ଭରା ପଡ଼ା ପୁରା ଘର। ଏ ଦେଖନ୍ତୁ, ସୁଇଚ୍ ଦେଖନ୍ତୁ, ସେ କ'ଣଟା ପୁରା ସଫା କରିବି। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଏସିରେ ଦେଖନ୍ତୁ କି ହାଲ ଦେଖନ୍ତୁ ହେଇଛି। ହେ, ଇଏ ଦେଖନ୍ତୁ, ପୁରା ଗେନ୍ସା ପୁରା ଭରିଛି। ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ସବୁ ଜିନିଷ ଏମିତି ପୁରା ଧୂଳି ପୁରା ଭରି ହେଇଛି ଏକଦମ। ଦେଖନ୍ତୁ କେମିତି ବସିଛି ଦେଖନ୍ତୁ। ବୁରା ହାଲ ବିଲକୁଲ। ଏ ଦେଖନ୍ତୁ କେତେ ଗନ୍ଧେଇକି ଦେଖନ୍ତୁ। ଏସବୁ ସଫାସଫି କରିବି, ଝାଡ଼ାଝୁଡ଼ି କରିବି। ପଙ୍ଖା ପତଟା ଏତେ ଧୂଳି ନା, ପ୍ରବଳ ଧୂଳି ଏଠି। ତ ଆଜି ଗୋଟେ କମରା ସଫା କରିବି, ଡେଲି ଡେଲି ତ ହେବନି ନା ଏତେ ସାରା, ତ ଗୋଟେ ଗୋଟେ କମରା ସଫା କରୁଛି। ତ ଜଲ୍ଦି ସବୁ ଧୁଆଧୁଇ କରିକି, ସବୁ ଝାଡ଼ାଝୁଡ଼ି କରି ଆଉ ସଫା କରି ସାରି ଆପଣ ସେୟାର କରିବା। ଦେଖନ୍ତୁ କେମିତି ଅବସ୍ଥା ପୁରା। ଆଉ ସବୁ ତ ପଡ଼ିଛି ପୁରା ଫେଲିକି, ପୁରା ଘର ସାରା ପଡ଼ିଛି ଦେଖନ୍ତୁ। ଚାଲ ଯାଇ ଧୋଇକି ନେଇକି ଆସିବା। ଆଉ ତ ଦେଖନ୍ତୁ କେମିତି ଅବସ୍ଥା। खुशी, ये देख क्या हो गया, इधर आ। कुछ कांड कर, ये दे। पकड़ तू वो वाला लाइट।
लाइट नहीं है। तभी आवाज आती रहती थी।
हाँ।
धम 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 आवाज आती थी उसमें से।
କେତେ ଗେନ୍ସା ଦେ।
हमें धूल है बहुत ज़्यादा।
हाँ?
धूल बहुत है। तभी हर समय पापा को ऐसा लगता था बारिश हो रही है, इतना तेज आवाज आता था।
ମାନେ ପୁରା ଘର ମାନେ ଆସିକି ତ ସଫା କରୁଥିଲି, ମୁଁ ଆସିବି
आय हाय आय हाय आय हाय।
ପୁରା ଯାଉଛି ନା?
हाँ। आय हाय, मुझे नहीं।
କେତେ ଗନ୍ଧାରେ ଏନେ ବିଜଲି ବେଶୀ ଫୁଟେ, ଆମେ ସଫାସଫି ନ କରିବା ନା ପୁରା ବିଜଲି।
तभी सोचो ठंडा क्यों नहीं होता।
ତ ସାଙ୍ଗମାନେ, ଫାଇନାଲି ପୁରା ସଫାସଫି ଚାଲିଛି।
ये देखो। देख रहे ये देखो, नहीं, इधर तो कुछ नहीं है, यहाँ देखो।
ये ଦେଖ। ପୁରା ବୁରା ହାଲ। ତାପରେ ସେଠି ବାହାର ଜାଲିଟା ଶୁଖେଇ ଦେଇଛି, ପୁରା ସଫା ହେଇଛି। ଆଉ ସବୁ ଧୂଳି ହେଇଛି ତ ମୁଁ କିଛି କରିମି। ଆଉ ଆମର ଯାଇଥିଲା ରାମ ମନ୍ଦିର ଯେ ଅଯୋଧ୍ୟା, ତ ଦେଖନ୍ତୁ।
ये तार निकाल दो तो।
ଜଳରେ।
जलता है?
हाँ।
मैं तो नहीं देखा।
देख, ये देख, मैं जला के देख, जलेगा।
आपको कुछ कहना है?
कृपया करके अपने घर को साफ सुथरा रखिए, खुद साफ रहिए, अपने घर को साफ रखिए।
लगाते कैसे हैं? हेलो, इसे लग
हेलो।
होगा इसे देखो, आपको मेरी आवाज आ रही है?
हाँ, आ रही है।
बहुत तेज आ रही है ये नहीं आ रही है? इतना धीरे बोलो।
ସେ ମାଇକ୍ ଲଗେଇକି ସେ। ତ ସାଙ୍ଗମାନେ, ଫାଇନାଲି ସବୁ ତ କାଢ଼ିକି ରଖିଛି, ସେଠି ଅଧା ଅଧା ସଫା ହେଇଛି। ଜାଲିଟା ଧୋଇକି ଶୁଖେଇଛି, ମୁଁ ଦେଖ, ପୁରା ଶୁଖିଛି ଦେଖ, ଏ ଦେଖ।
इतनी गर्मी सूख ही जाएगा।
हाँ?
इतनी गर्मी सूख ही जाएगा।
କେରକ ଥିଲା ପୁରା ଗେନ୍ସା ହେଇକି।
आजा जल्दी आ, मच्छर।
हाँ?
मच्छर मच्छर।
ହଁ, ଦରୱାଜା।
बाय बाय माँ।
ଧୀରେ, ଘର ଯେ ଅବସ୍ଥା ହେଇଛି।
कुरुक्षेत्र।
କୁରୁକ୍ଷେତ୍ର ହେଇକି ଅଛି। ଏ ଲଗେଇନି କେରକ।
हाइट तो है नहीं।
हाँ?
हाइट दी नहीं भगवान ने, नहीं दी तो है।
मतलब क्या बोलना।
अंडर एस्टिमेट कर रहा था मैं थोड़ा। नहीं दी हाइट। खराब कर दिया नहीं।
ତ ଜାଲିଟା କେତେ ଗେନ୍ସା ଥିଲା, ତାକୁ ସଫାସଫି କରିନି, ଏଗା କରିମି। ଏଇ ସମୟ ଲାଗିବ ମୋତେ ଘଣ୍ଟେ। ତ ସାର୍ଙ୍କୁ ଫୋନ୍ କରିନି, ମୁଁ ଆଜି ରୋଷେଇବାସ କିଛି କରିମିନି, ଆଜି ଖାଲି ମୁଁ ଫୁଲ୍ ସଫାଇ ଅଭିୟାନ କରି ରୁମ୍ଟା ତ ଏତିକି ଚାଲିଲା 3-4 ଘଣ୍ଟା। ଆଜି ଆସିବ ଭେଜ୍ ବିରିୟାନୀ।
ଓକେ।
ତ ସବୁ ସଫା ଫା କରିସାରି ଆଉ ଭିଡ଼ିଓ ଏଠି କଣ୍ଟିନ୍ୟୁ କରିବିନି। ଏକା ସଫା କରିସାରି ରୁମ୍ ସଫା ହେଇସାରିଲା ପରେ ଭିଡ଼ିଓ। ଫାଇନାଲି ସାଙ୍ଗମାନେ, ଏଠି ସବୁ କାମ ସରିଲାନି, ଏବେ ଧୁଆ ଧୁଇ ଚାଲିଛି। ଏପଟେ ନାଇଁ, ମେଘ ଆସିଲାନି, ପୁରା ଅନ୍ଧକାର ହେଲାନି। ଝିଅ ଯାଇକି ଦୌଡ଼ି ଯାଇ କପଡ଼ା ଫପଡ଼ା ସବୁ ଉଠେଇଲା। ଏଠି ସବୁ ଟେଡି ରଖା ହେଇଛି। ହଁ, रोटी नहीं नहीं, वो दोस्तों को पार्टी दिए ना।
ଏଠି ଝିଅ ଦେଖନ୍ତୁ, ତା ଭୋକ ଲାଗିଛି ତ ପାପା ନେଇକି ଆସେ ଭେଜ୍ ବିରିୟାନୀ। ଟାଇମ୍ ଲାଗେ ତ ଦେଖନ୍ତୁ କେତେ ସାରା ଖାଇବା ବନେଇଛି। ମ୍ୟାଗି ବନେଇଛି, ଏଠି କିସ ବନେଇଛୁ? ପନିର। ତାର ଗୋଟେ କିଛି ସବଜି ବନେଇଛି। ସେ ନିଜେ ଯାହା ଟିକେ ବନେଇ ଦେଇଛି। ଆଉ ତା ଭୋକ ବି ଲାଗିଛି ଜୋରସୋରରେ। କହିଲା, "पापा कब लेके आएंगे, मैं कब खाऊंगा?" ତ ସେଇପାଇଁ ମୋର ବି ଟିକେ ସଫାସଫି ଚାଲିଛି, ମତଲବ ଧୁଆଧୁଇ କରୁଛି। ଆଉ ରୁମ୍ ବି ପୁରା ସଫା ହେଇଛି। ତାକୁ ପ୍ରବଳ ଭୋକ ଲାଗିଲାନି ଆଉ ବାରିଶ ବି ଆସିଯିବ। ଆଉ ରୁମ୍ ବି ପୁରା ଗୁଛେଇ ଦେଇଛି, ଖାଲି ବାସ୍ ପୋଛାପୋଛି ବାକି ଅଛି। ସବୁ ସବୁଆଡ଼େ ସଫାସଫି କରିଦେଇଛି। ଝିଅ ବି ମଝିରେ ମଝିରେ କାମ ଚାଲିଛି, କପଡ଼ା ଫପଡ଼ା ସବୁ ସମେଟୁଛି, କପଡ଼ା ଗୁଛଉଛି, କପଡ଼ା ବାରିଶ ଆସିଲାଣି, କପଡ଼ା ଉଠଉଛି। ତ ଏଇସବୁ ଚାଲିଛି ତା କାମ। ଆଉ ଏଠି ସଫାସଫି ସରିଛି, ଖାଲି ପୋଛାକା ଲଗେଇବି। ପୋଛାକା ଲଗେଇ ସାରିଲେ ଫେର ଗାଧେଇବି, କାହିଁକିନା ଆଜି ଖାଲି ଫୁଲ୍ ସଫାଇ ଅଭିଯାନରେ ମୋର ରହିଲି। ଆଉ ଏସବୁ ଚାଲିଛି। ଆଉ ଦେଖନ୍ତୁ, ଖାଲି ବାସ୍ ପୋଛା ପୋଛି ଲାଗିବ, ଏଗ ସବୁ ଧୁଆଯିବ। ଆଉ ବାହାର ପଟ ତ ଏମିତି ନଜାରା ପୁରା। ଆଉ कितना तेज है हवा चल रहा है। ମେଘ ପୁରା ଉଠିଛି ଜୋରସୋର। ଏବେ ତ ହେଉଛି ଟାଇମିଂ ହେଉଛି ମାନେ ମେଘ ଦିନ ଆସିବା ଚାଲିଛି ନା, ଆଷାଢ଼ ଶ୍ରାବଣ ଚାଲିଛି। ଶ୍ରାବଣ ମାସର ମାନେ ହେଉଛି ବେଶୀ ମେଘ ଫେଘ ଧୁଆ ଚାଲିଛି। ଆଉ ତ ସାରିଲେ ଫିର ଯାଇକି ଗାଧେଇବି। ମାନେ ପୁରା ଧୂଳି ହେଇକି ପୁରା ଏକାକାର ହେଇଛି ନା ଖୁସି। ଯିଏ କହୁଛି ହୁଁ ହୁଁ ହୁଁ। ପୁଅ ତ ଯାଇଛି ସ୍କୁଲ। ସେ ବାଟେ ମାନେ ସ୍କୁଲ ନା, ସ୍କୁଲ ତ ଏବେ ବନ୍ଦ, ସେ କାମ ଗୋଟେ ଚାଲିଛି ନା, ମାନେ ହରିଦ୍ୱାର ସବୁ ପାଣି ଲାଗିଛି ତ ରାସ୍ତା ସବୁ ବନ୍ଦ। ତ ସ୍କୁଲ ଏଠି ଗୋଟେ ହପ୍ତା ପୁରା ବନ୍ଦ ହେଇଛି। ତ ଅନଲାଇନ୍ କ୍ଲାସ୍ ଚାଲିଛି। ତାପରେ ପୁଅ ବି ଟ୍ୟୁସନ୍ ଯାଇଛି। ସାରିଲିକି ଆସିବେ। ତ ଆସିଲେ ଏକାଥରେ ମୋର ସେତେବେଳକୁ କାମ ସରିଥିବ ଆଉ ଧୁଆଧୁଇ ବି ସରିଥିବ। ଫାଇନାଲି ସାଙ୍ଗମାନେ, ଆସି ସାରିଛି ବିରିୟାନୀ। ତ ଝିଅ ତାର କିସ ଖୋଲି ପକେଇଲାଣି।
कुछ नहीं।
ଏଇଟା କିସ ଗୋ?
ये क्या है?
ତ ଦେଖନ୍ତୁ ସାଙ୍ଗମାନେ, ଆସିଛି ଭେଜ୍ ବିରିୟାନୀ।
हाँ, प्याज ना मेरे रखना।
हाँ, रखना।
ये भी, ये भी।
क्यों?
ये।
अरे है, दो प्लेट ଏଠି ଅଛି ନା, ଆହୁରି ଦୁଇ ପ୍ଲେଟ୍ ଏଠି। ମୁଁ ତ ପଖାଳ ଖାବି।
ये दोनों में थोड़ी ना था, ये दोनों।
हम्म।
ये।
हाँ, इसी में ही था। नहीं, इसी में दे दूंगा ना।
हाँ,
थोड़ा थोड़ा करके कटोरा। प्याज भी है। ସ୍ପେଶାଲ ଆମର ଖିଆ ମୋର ପଖାଳ ପାଇଁ ହେଇଛି ଆମ୍ବୁଲ ଦୋଳା, ହେଇଛି ଟମାଟୋ ଚଟୁଣି, ଏଠି ହେଇଛି ଛତୁ ତରକାରୀ।
ପଖାଳ ଭାତ। पापा।
ପାପା।
चलो, चश्मा लाने।
ତ ଦେଖନ୍ତୁ ସାଙ୍ଗମାନେ, ସବୁ ବେଷ୍ଟ ଜିନିଷ ପୁରା।
इधर देखो। और हाँ, सुनो।
ପୁରା ଟେଷ୍ଟି ଟେଷ୍ଟି ଜିନିଷ ପୁରା।
कॉलेज का लिस्ट आएगा।
ତ ଫାଇନାଲି ଆମର ଆସିଛି ପଖାଳ, ଛତୁ ତରକାରୀ, ଆଉ ହେଉଛି ଟମାଟୋ ଚଟଣି, ପିଆଜ, ଆମ୍ବୁଲ ଦୋଳା, ଏମିତି ହେଉଛି ବିରିୟାନୀ। ଇଏ ତ ଖାଇବନି, ଇଏ ତ ଖାଉଛି ଭେଜ୍ ବିରିୟାନୀ। कैसा लग रहा? मजा लग रहा सर? ओ सर, सर भी अच्छा अच्छा है। ତା ସାଙ୍ଗରେ ପୁରା ଲାଲ ଲାଲ ଚଟଣି, ଧଳା ଚଟଣି, କେତେ ସାରା ଚଟଣି ଆସିଛି। ଆମର ଖାଉଛେ ପଖାଳ। ସେ ପାଣି ଲୋ ନା କିଛି ନେଉଛି ଆମ୍ବୁଲ ଦୋଳା। ମିର୍ଚା ଖାଇକି ତ ମିର୍ଚା ହବ। ହଁ, ଇଏ ମିର୍ଚା ପୁରା। ତେରି ତାପରେ ଖା। कैसा लग रहा? टेस्टी। ଆମର ଛତୁ ତରକାରୀ, ହେଉଛି ଆମ୍ବୁଲ ଦୋଳା।
और तुम उसे मुझे मारने के लिए उकसा रहे थे।
ତାପରେ ଟମାଟୋ ଦୋଳା।
मैं कौन हूँ, यहाँ क्या कर रही हूँ, यही जानना चाहती हूँ। मुझसे पूछ लेती, मैं बता देती।
ବହୁତ ଟେଷ୍ଟି। ଖାବ, ପଖାଳ ଖାବ।
जेनी मुझे ऐसा क्यों इतना सीरियस क्यों नहीं? ये तो तुम्हें देर से चाहिए था। तुम्हारे लिए कुछ भी करने से पहले शाहजहां ने ताजमहल बनाया।
ପୁରା ଟେଷ୍ଟି ଟେଷ୍ଟି ପୁରା।
पता है इसलिए मैंने क्या क्या किया? सुनना चाहते हो?
And it's time to announce the results for the Inter-College Beauty Pageant Competition. And our honorable Chief Guest, State Minister and